ହାଇ ଫ୍ରେଣ୍ଡସ୍, ଟେକ୍ନିକାଲ ବାପୁନି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏ ଫ୍ରେଶ୍ ଏପିସୋଡ଼ରେ ପିଠା ଯୋଜନାର କିଛି ଚେଞ୍ଜ ହେଇଛି, ଯାହାକି ଆପଣମାନେ ଏଇ ନ୍ୟୁଜ୍ଟି ନିହାତି ଭାବରେ ଜାଣିବା ଦରକାର। କାରଣ ଆଜି ଏଇ ଯୋଜନାରେ, ଯାହାକି ପିଠା ଯୋଜନାରେ ଆପଣଙ୍କର କିଛି କିଛି ବେନିଫିଟ୍ ହେବ ଏବଂ ଆପଣମାନେ ଯେଉଁ 15 ତାରିଖରୁ 20 ତାରିଖ ଭିତରେ ପିଠା ଯୋଜନା ହେଉଥିଲା, ତ ସେଇ 15 ତାରିଖ 20 ତାରିଖ ହେବନି। ତ କେବେ ହେବ ଏବଂ ତାର ଡେଟ୍ କ'ଣ ଘୁଚିଛି କି, ତ ସବୁ ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ଏବଂ ତା ସହିତ ଆପଣଙ୍କୁ କହିବି LED ଯୋଜନା ଯେଉଁ ଥିଲା, ତ ପିଠା ଯୋଜନାରେ ଦିଆଯିବ, ତ କାହାକୁ କାହାକୁ ମିଳିବ, ତ ସବୁ ଡିଟେଲ୍ସ ଏ ଭିଡ଼ିଓରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ନା, ତ ତାପରେ ଆପଣମାନେ ଜାଣିପାରିବେ ପିଠା ଯୋଜନାରେ କ'ଣ କ'ଣ ପରିବର୍ତ୍ତନ ଆସିଛି। ଏବଂ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିହାତି ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ନିହାତି ଭାବରେ ସେୟାର କରନ୍ତୁ, କାରଣ ସମସ୍ତେ ଏଇ ଭିଡ଼ିଓଟିର ଯେଉଁ ଚେଞ୍ଜ ଆସିଛି ପିଠା ଯୋଜନା, ତ ସମସ୍ତେ ଜାଣିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ଼ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ। ଭିଡ଼ିଓ ଦେଖିଲେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପିଠା ଯୋଜନାର ଗୋଟେ ଫଟୋ ଆପଣଙ୍କ ଆଗରେ ମୁଁ ରଖିଛି, ଯାହାକି ଏଇଥିରେ ଆପଣମାନେ ଦେଖିପାରୁଥିବେ ଏଥର 5 ଦିନ ପରିବର୍ତ୍ତେ 10 ଦିନ ହେବାକୁ ଯାଉଛି ପିଠା କ୍ୟାମ୍ପ। ମାନେ ଆପଣମାନେ ଯେଉଁ 10 ତାରିଖ ଠାରୁ ଆରମ୍ଭ ହେବ ଏବଂ 20 ତାରିଖରେ ପିଠା କ୍ୟାମ୍ପ ଶେଷ ହେବ, ଯାହାକି ପୂର୍ବରୁ ଯାହାକି 15 ତାରିଖରେ ଆରମ୍ଭ ହେଉଥିଲା, 20 ତାରିଖ ଶେଷ ହେଉଥିଲା, ଯାହାକି 5 ଦିନ ହେଉଥିଲା, କିନ୍ତୁ ସେଇଟା ବଢ଼େଇ ଦେଇକି ଆଉ ଏକ୍ସଟ୍ରା 5 ଦିନ ଆଡ଼୍ କରିଯାଇଛି, ଯାହାଫଳରେ ଆପଣଙ୍କୁ 10 ଦିନ ପିଠା କ୍ୟାମ୍ପ ପଡ଼ିବ। ତ ଏଇ ଫେବୃଆରୀ 10 ତାରିଖରୁ 20 ତାରିଖ ମଧ୍ୟରେ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଆୟୋଜିତ ହେବ ପିଠା କ୍ୟାମ୍ପ। ମାନେ ଆପଣଙ୍କ 10 ତାରିଖରେ ଆପଣଙ୍କର ପିଠା କ୍ୟାମ୍ପ ଆୟୋଜିତ ହେବ। 18 ଲକ୍ଷ ହିତାଧିକାରୀ ପାଇବେ ବର୍ଦ୍ଧିତ ଭତ୍ତା, ମାନେ ଆପଣ ବାର୍ଦ୍ଧକ୍ୟ ଭତ୍ତା 18 ଲକ୍ଷ ପିଠା କ୍ୟାମ୍ପରେ ପାଇବେ। 33 ଲକ୍ଷ ପରିବାରକୁ ମିଳିବ 4ଟି LED bulb. ମାନେ ଆପଣମାନେ 33 ଲକ୍ଷ ପରିବାରଙ୍କ ଭିତରେ ଯଦି ଆପଣ ଥାଆନ୍ତି, ଆପଣଙ୍କୁ ମାନେ LED bulb ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ଏବଂ ଆପଣଙ୍କ ଯେଉଁ ପିଠା ଯୋଜନାରେ ଆପଣଙ୍କୁ LED bulb ଯୋଗାଇ ଦିଆଯିବ। ତା ସହିତ ପ୍ରଥମ ପର୍ଯ୍ୟାୟରେ 3 ଲକ୍ଷ SHG group smartphone କିଣିବା ପାଇଁ 3000 ଲେଖାଏଁ ଆର୍ଥିକ ସହାୟତା, ମାନେ ଆପଣଙ୍କର ଗ୍ରୁପକୁ 3000 ଟଙ୍କା ଲେଖା ଦିଆଯିବ, ଯାହାଫଳରେ ଆପଣମାନେ ସେଇ ସ୍ମାର୍ଟଫୋନ୍ କିଣିବେ ଏବଂ ସରକାର ସହିତ କଣ୍ଟାକ୍ଟ ରଖିପାରିବେ। କାଳିଆ ଯୋଜନା ବିଷୟରେ ଲୋକମାନଙ୍କୁ ଦିଆଯିବ ସମ୍ପୂର୍ଣ୍ଣ ସୂଚନା, ମାନେ ଆପଣଙ୍କର ପିଠା ଯୋଜନାରେ ଆପଣଙ୍କର କାଳିଆ ଯୋଜନା ଯଦି କିଛି ବି ଡାଉଟ୍ ଅଛି, ତା ପଇସା ଆସିଲା ନ ଆସିଲା, ତ ସେଇଟାର ମଧ୍ୟ ପିଠା ଯୋଜନାରେ ଆପଣମାନେ ପଚାରିକି ଆପଣ ଡାଉଟ୍ କ୍ଲିୟର ହୋଇପାରିବେ। ଖାଦ୍ୟ ସୁରକ୍ଷା, କୃଷି ଓ ଜନଜାତି ସଶକ୍ତିକରଣ ବିଷୟରେ କରାଯିବ ସଚେତନ। ତ ଆପଣମାନେ ନିହାତି ଭାବରେ ସବୁ ଡିଟେଲ୍ସ ବୁଝିପାରୁଥିବେ ଏବଂ LED bulb ଯୋଜନା ମଧ୍ୟ ଏଇ ପିଠା ଯୋଜନାରେ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଦିଆଯିବ। ଆପଣ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରିବେ ଯଦି ଆପଣଙ୍କର ରାସନ କାର୍ଡ଼ ଅଛି କିମ୍ବା APL card ଅଛି। ତ ଆପଣମାନେ ସବୁ ଡିଟେଲ୍ସ ଭିଡ଼ିଓରେ ଦେଖି ସାରିଥିଲେ ଏବଂ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ନିହାତି ଲାଇକ୍ କରିଦିଅନ୍ତୁ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାରଣ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ନିହାତି ଭାବରେ ଦେଖି ଚାଲିବେ। ତ ରହୁଛି, ନମସ୍କାର, ଧନ୍ୟବାଦ।